ଯୋଡିମାଦେଲି ଗାଁ ନିକଟରେ ଭୟାବହ ଦୁର୍ଘଟଣା। ଘାଟିରେ ପଡ଼ି ଟ୍ରକରେ ଲାଗିଲା ଭୟଙ୍କର ଆଗୁନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ସୀମାନ୍ତ ବ୍ଲକ ଅନ୍ତର୍ଗତ ଯୋଡିମାଦେଲି ଗାଁ ନିକଟରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରେଲର ଟ୍ରକ୍ ଭାରସାମ୍ୟ ହରାଇ ଘାଟିରେ ପଡ଼ିଯାଇଥିବା ସମୟରେ ଟ୍ରକଟିରେ ଭୟଙ୍କର ଭାବେ ଆଗୁନ ଲାଗିଯାଇଥିଲା। ଦୁର୍ଘଟଣା ପରେ ଟ୍ରକଟି ନିଆଁରେ ହୁତୁ ହୁତୁ କରି ଜଳୁଥିବା ଦେଖି ସ୍ଥାନୀୟ ଗାଁ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁ ନିୟନ୍ତ୍ରଣ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ଆହତ କିମ୍ବା ମୃତ୍ୟୁ ହୋଇନଥିବାର ଜଣାପଡ଼ିଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।